କହୁଛି, ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ ଆଉ ପୁଲିସଠୁ ମାଡ଼ ଖାଆନ୍ତୁ ନାହିଁ।
ଥିଲା ଗୋଟେ ଫୁଲ ଟାଇପ୍ର ଥିଲା, ସେ ଫୁଟିବା ଆଗରୁ ସେ ଆମକୁ ମଉଳି ଦେଇ ଚାଲିଗଲା।
ସନ୍ତାନ ସନ୍ତତିଙ୍କ ଉପରେ ଆଞ୍ଚ ଆସିଲେ ବାପା ମାଙ୍କର ଆଖି କାନ୍ଦି ଉଠେ, କିନ୍ତୁ କାଲି ଏମିତି ଗୋଟିଏ ସାହସିକତାର ପରିଚୟ ଦେଇଛନ୍ତି କଳ୍ପନା ନିବାସୀ ଶୁଭୋଜିତଙ୍କର ବାପା ମା। ପୁଅର ବ୍ରେନ୍ ଡେଡ୍ ହେବା ଜାଣିବା ପରେ ସେମାନେ ତାର ସବୁ ଅଙ୍ଗ ଡୋନେଟ୍ କରିଥିଲେ ଆଉ କେଉଁଠି ନା କେଉଁଠି ନିଜ ପୁଅକୁ ଅମର କରିଦେଇଥିଲେ। ଆଜ୍ଞା, ଏହା ଛୋଟିଆ କଥା ନୁହେଁ, ଏହା ବହୁତ ବଡ଼ ସାହସିକତାର କଥା। ଚାଲନ୍ତୁ ଶୁଭୋଜିତଙ୍କର ବାପାଙ୍କ ସାଙ୍ଗେ କଥା ହେବା ଆଉ ବୁଝିବା ପ୍ରକୃତରେ ଏ ସାହସ, ଏ ଧୈର୍ଯ୍ୟ ସେ କେଉଁଠୁ ଆଣିଥିଲେ, କେମିତି ଏତେ ବଡ଼ ଷ୍ଟେପ୍ ନେବା ପାଇଁ ସେ ସାହସ କରିଥିଲେ।
ଆଜ୍ ୟୁଜୁଆଲ୍ ଯେମିତି ସେ ସ୍କୁଲ ଯାଏ, ତା ଏକ୍ଜାମ୍ ଥିଲା, ସେ ସ୍କୁଲ ଗଲା। ସ୍କୁଲରେ ଯେମିତି ଫର୍ମାଲିଟିସ୍ ସବୁ, ସକାଳୁ ପାଠ ପଢ଼ିଲା, ଗାଧେଇକି ମୁଣ୍ଡିଆ ମାରିକିରି ଗଲା, ସ୍କୁଲ ଗଲା। ସ୍କୁଲ ଯାଇଛି ତ ସ୍କୁଲରେ ବସିଛି, ତାକୁ ଗୋଟେ ହଠାତ୍ ଗୋଟେ ସିଜର୍ ଆଟାକ୍ ହେଲା ଭଳି ଲାଗିଲା। ଯେ ଆମେ ଭିଡ଼ିଓରୁ ମୁଁ ଦେଖିଲି, ତାଙ୍କ ସ୍କୁଲ ତରଫରୁ ପଠାଇଥିବା ଭିଡ଼ିଓ ଦେଖିଲି। ଆଉ ମୁଁ ନଥିଲି, ତ ମୋ ୱାଇଫ୍ ଆଉ ମୋ ବାବା ତାକୁ ତୁରନ୍ତ ନେଇଗଲେ। ସେ ସ୍କୁଲ ଫୋନ୍ କଲେ ଯେ ଆପଣ ତୁରନ୍ତ ହସ୍ପିଟାଲ ଆସନ୍ତୁ, ଆମେ ପିଲାକୁ ନେଇଯାଉଛୁ। ତ ଆମର ଏଇଟା ଯେହେତୁ ଅନନୋନ୍ ଥିଲା, ଏ ଜିନିଷ ନଥିଲା, ଆମେ ଦେଖିନଥିଲୁ, ତା 8 ଇୟର୍ସ ଏଜ୍ ଭିତରେ କେତେବେଳେ ଏମିତି ଦେଖିନୁ। ତ ଆମକୁ ଗୋଟେ ସକ୍ ଲାଗିଲା। ଆମେ କହିଲୁ ହସ୍ପିଟାଲ ଚାଲ, ଆମେ ବି ଚାଲିଲୁ। ହସ୍ପିଟାଲ ଗଲା ପରେ ହସ୍ପିଟାଲରେ ଏତେ ସିଭିରିଟି ଥିଲା ଯେ ସେ ICU ଦରକାର ହେଲା। ICU ଦରକାର ହେବାକୁ କହିଲେ କ୍ୟାପିଟାଲ ହସ୍ପିଟାଲରେ, ତ ତାଙ୍କର ଜେନେରାଲ ଟ୍ରିଟମେଣ୍ଟ ଦେଲା ପରେ ସେ ଯେଉଁ ICU ପାଇଁ କହିଲେ। ICU ଯେହେତୁ ନଥିଲା, ଆମେ ତାକୁ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଗଲୁ। ଆଉ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ଏତେ ସିଭିରିଟି ଥିଲା, ସେ କହିଲେ ଭେଣ୍ଟିଲେଟର ରଖିବାକୁ ପଡ଼ିବ, ତା ବ୍ରେନ୍କୁ ଅକ୍ସିଜେନ୍ କମିଯାଇଛି। ଆଉ ଆମେ ଠିକ୍ ଅଛି, ସବୁ କଥା ରାଜି ହେଇଗଲା, କାରଣ ଆମ ପିଲାକୁ ବଞ୍ଚେଇବାର ଥିଲା। ରାଜି ହେଲା ପରେ ଦିନେ ଦିନେ 2 ଦିନ, 3 ଦିନ, 4 ଦିନ ବେଳକୁ ଧୀରେ ଧୀରେ କଣ୍ଡିସନ୍ ଡିଟେରିଓରେଟ୍ କରିଗଲା। ଧୀରେ ଧୀରେ ବ୍ରେନ୍କୁ ଆଫେକ୍ଟ କଲା ଆଉ ବ୍ରେନ୍ ଧୀରେ ଧୀରେ ୱିକ୍ ହେଇଗଲା। ଆଉ ଡେ 4 ଆଡ଼କୁ ବ୍ରେନ୍ଟା ପୁରା 90% ଡ୍ୟାମେଜ୍ ହେଇଗଲା, ଯେଉଁଟାକି ବ୍ରେନ୍ ଡେଡ଼୍ କହିଲେ ଚଳେ, କୋମା ହେଇକରି ବ୍ରେନ୍ ଡେଡ଼୍ ହେଇଗଲା। ତ ଆମେ ଟ୍ରାନ୍ସଫର୍, ଆମେ ସେଇଠି ସିଭିରିଟି ସାଙ୍ଗେ ସାଙ୍ଗେ ଆମ ଫ୍ୟାମିଲି ଆଉ ମୋ ବାପା ମା, ମୋ ୱାଇଫ୍, ଆମେ ତିନି ଚାରି ଜଣ ବସିକି ଡିସିସନ୍ ନେଲୁ। ଫ୍ୟାମିଲି ମେମ୍ବର୍ସ ନା ନାଇଁ, ଆମେ ତ ପିଲାକୁ ସେଭ୍ କରିପାରିବାନି, ଆମେ ତା ଅଙ୍ଗକୁ ଦାନ କରିବା ବା donate the organs of Subhajit। ଆମେ ଦେଲା ପରେ ଆମେ ତ ସେଇଟାକୁ ହୁଏତ ସେ ଆଉ କାହା ପାଖରେ ତା ଆଖିରେ କି ତା ହାର୍ଟରେ, ତା କିଡ଼ନୀରେ କିଏ ବଞ୍ଚି ଯାଇପାରିବ, ତାର ସ୍ୱପ୍ନଟା ହୁଏତ ସେ ସାକାର କରିପାରିବ। ତ ସେ ଚିନ୍ତା କରି ଆମେ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇ ଆମେ ରାତି ରାତି ଚିନ୍ତା କଲୁ। ସକାଳୁ ଆପୋଲୋ ଯାଇ କଣ୍ଟାକ୍ଟ କରି ତାଙ୍କୁ କେମିତି ଅର୍ଗାନ୍ ଡୋନେଟ୍ ହେଇପାରିବ ସେ ସୁବିଧା କରି ତାକୁ ଆମେ ଅର୍ଗାନ୍ ଡୋନେଟ୍ କରିଦେଲୁ।
ଆଜ୍ଞା, ଏମିତି ଗୋଟେ ହଠାତ୍ ହେବାର କାରଣ ପ୍ରକୃତରେ କ'ଣ?
ଦେଖନ୍ତୁ, କାରଣ ଆକ୍ଚୁଆଲି ଏଇ ଯେଉଁ ଜିନିଷର କଜ୍ଟା କେହି ନାଇଁ, ସେ ପେଡ଼ିଆଟ୍ରିସିଆନ୍ ନା ନ୍ୟୁରୋଲୋଜିଷ୍ଟ ନାଇଁ, ଏତେ ଡକ୍ଟର ଥିଲେ, କେହି ତା କଜ୍ଟା ବୁଝିପାରିଲେନି। ଆଉ ସେ ଯେଉଁ କଜ୍ଟା ପାଇଁ ହିଁ ଆମକୁ ଗୋଟେ ଲାଗିଲା, ଗୋଟେ ବ୍ଲାକ୍ ଆଉଟ୍ ହେଲା ଭଳି ଲାଗିଲା, ଯେମିତି କିଛି କରିପାରିଲେନି ତା ପାଇଁ, ତ ସେଇଭଳି ଲାଗିଲା। କିନ୍ତୁ ଆକ୍ଚୁଆଲି ଧୀରେ ଧୀରେ ଗୋଟେ ରେଜ୍ ସିଣ୍ଡ୍ରୋମ୍ ବୋଲି କହୁଛନ୍ତି, ସେଇଟା ବୋଲି ସେ ଗେସ୍ କରୁଛନ୍ତି, କହୁଛନ୍ତି ମାନେ କି ଡକ୍ଟର୍ସ ଗେସ୍ କରୁଛନ୍ତି ରେଜ୍ ସିଣ୍ଡ୍ରୋମ୍। ତ ତାପରେ ଆମେ ଜାଣିପାରିଲୁ ସେ ରେଜ୍ ସିଣ୍ଡ୍ରୋମ୍ ବୋଲି। ଆଉ ସେଇଟା କିନ୍ତୁ ତା ରେଜ୍ ସିଣ୍ଡ୍ରୋମ୍ ଯେଉଁ ସିଣ୍ଡ୍ରୋମ୍ଟା, ତାର କିଛି ସେମିତି କଜେସ୍ ନାହିଁ କି ତାର କିଛି ଟ୍ରିଟମେଣ୍ଟ ବେସ୍ଡ ନାହିଁ।
ଆଜ୍ଞା, ଯେତେବେଳେ ଆମେ ଜଣେ ବାପା ମାଆଙ୍କ କଥା କହୁ, ନିଜ ସନ୍ତାନ ଉପରେ ଆସିଲେ ଆଜ୍ଞା ସେ କଥାଟା ମାନେ ବହୁତ ହି କଷ୍ଟକର ହେଇଯାଏ। ସେ ସମୟରେ ଏତେ ଗୋଟେ ଦୃଢ଼ ନିଷ୍ପତ୍ତି କେମିତି ନେଇଥିଲେ?
ଦେଖନ୍ତୁ, ନିଷ୍ପତ୍ତି ନେବାର କାରଣ ଯେହେତୁ ମୁଁ ମେଡ଼ିକାଲ ପ୍ରଫେସନରେ ବିଲଙ୍ଗ କରେ, ମୁଁ ଦେଖିଲି ମୋ ପୁଅ ଆଉ ମିଳିବନି, ଆଉ ତା ପାଇଁ ତା ଅର୍ଗାନ୍ସ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେଇଯିବ। ତା ବ୍ରେନ୍ ଡେଡ଼୍ ହେଇଛି, କାଲି କାର୍ଡ଼ିଆକ୍ ଆରେଷ୍ଟ ହେବ, କାଲି ହାର୍ଟ ଫେଲିଓର ହେବ, କାଲି କିଡ଼ନୀ ଫେଲିଓର, ଏମିତି ହେଇ ସବୁ ଅର୍ଗାନ୍ ଫେଲିଓର ହେଲେ 15 ଦିନ ପରେ ସେମିତି ମଧ୍ୟ ଖାଲି ବଡ଼ିଟା ଦେଇଦେବେ। ଆଉ ତ ମୁଁ ଭାବିଲି ଯେ ତା ବ୍ରେନ୍ ଡେଡ଼୍ ହେଲା, ଅଲଗା ଅର୍ଗାନ୍ସ ଆଫେକ୍ଟ ହେଲା ପୂର୍ବରୁ ମୁଁ ଗୋଟେ ଯେହେତୁ ଛୋଟ ଛୁଆଟା, ମୁଁ ଭାବିଲି ଗୋଟେ ଭଲ କାମଟା କଲେ ଆଟଲିଷ୍ଟ ତା କିଡ଼ନୀ, ତା ଲଙ୍ଗସ୍, ତା ହାର୍ଟ କେଉଁଠି ଲାଗିଲେ ତ କିଏ ଗୋଟେ ତା ପାଇଁ ଉପକୃତ ହେଇପାରିବ।
ଆଜ୍ଞା, ଶୁଭୋଜିତଙ୍କର ଶେଷ କଥା ଆପଣଙ୍କ ସହ କ'ଣ ଥିଲା?
ଶେଷ କଥା ଥିଲା, ସେ ମୋତେ ଫୋନ୍, ମାନେ ମୁଁ ତ ଥିଲି ବାହାରେ, ସେ ମୋତେ ଫୋନ୍ କରିଥିଲା, ବାବା ମୁଁ ଏକ୍ଜାମ୍ ଯାଉଛି ଆଉ ବେଷ୍ଟ ଅଫ୍ ଲକ୍। ମୁଁ ତାକୁ ବେଷ୍ଟ ଅଫ୍ ଲକ୍ ହିଁ କହିଥିଲି ଲାଷ୍ଟକୁ।
ଆଜ୍ଞା, ଶୁଭୋଜିତ ତ ଏବେ ନାହାନ୍ତି ଆଜ୍ଞା, କେମିତି ତାଙ୍କୁ ମନେ ରଖିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ମନେ ରଖିବ ମାନେ ସେ ସବୁଦିନ ପାଇଁ ତ ମୋ ହାର୍ଟରେ ଅଛି। ଆଉ ଖାଲି ଫଟୋଜ୍ ଦେଖିଲେ ମନେ ପଡ଼େ ସେ ନୁହଁ, ହାର୍ଟରେ ଯେତେବେଳେ ଅଛି ଆଉ ଯେତେ ଫଟୋ, ଯେତେ ଟାଟୁ, ଯେତେ ଯାହା କରନ୍ତୁ, ସେ ମନରୁ କେବେ ଲିଭିବନି। ତ ତା ପାଇଁ ଗୋଟେ ସ୍ୱପ୍ନ ଦେଖିଛି ଯେ ଯାହା ପାଖରେ ସେ ଲାଗିଛି, ସେ ତ ଗୋଟେ ତାର ସ୍ୱପ୍ନ।
ଆଉ ଅଧିକ ସ୍ୱପ୍ନ କିଛି ନାହିଁ। ଗୋଟେ ସେ କେଉଁଠି ଯେଉଁଠି ବି ଥାଉ, ଗୋଟେ ଭଲ ନାଁ ଡକ୍ଟର, ଗୋଟେ ଭଲ ମଣିଷ, ଗୋଟେ ଭଲ ଇଏ ହେଇକି ଜନ୍ମ ହଉ। ଯେ ତା ପାଇଁ ଏତେ ଲୋକ ଏତେ ଦୁଆ ମାଗିଥିଲେ, ଏତେ ଲୋକ ଏତେ ସବୁ ମାନେ ବ୍ଲେସିଂସ୍ ଦେଇଥିଲେ, ମାନେ ତାକୁ ବଞ୍ଚେଇବାକୁ ବହୁତ ଲାଗିଥିଲେ, ସମସ୍ତେ କଷ୍ଟ କରିଥିଲେ, ସମସ୍ତଙ୍କ ବ୍ଲେସିଂସ୍ ଦେଇଥାଏ। ଗୋଟେ ଭଲ ଜାଗା, ଭଲ ମଣିଷ ହେଇଠି ଗୋଟେ ଭଲ ମଣିଷ ବାହାରିବ, ଏଇଟା ତାର ଗୋଟେ ବଡ଼ ଲକ୍ଷ୍ୟ ଗୋଟେ ଅଛି ଫ୍ୟୁଚର୍।
ଆଜ୍ଞା, ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ତାଙ୍କ ପିଲା ତାଙ୍କୁ ଗର୍ବିତ କରୁ। ଆଜି ଶୁଭୋଜିତ ଆପଣଙ୍କ ମନରେ ଅନେକ କୋହ ଦେଇ ଯାଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେତିକି ଗର୍ବିତ କରିଯାଇଛନ୍ତି।
ନାଇଁ, ବହୁତ ଭଲ କଥା। ସିଏ ମୋତେ ଯେତେ ଗର୍ବ କରିଛି, ହୁଏତ 8 ବର୍ଷ ବୟସରେ ଏତେ, ଏଇ ଛୋଟ ବୟସରେ ଏତେ ବାପା ମାଆଙ୍କୁ, ଏତେ ବାପା ମା', ଆମ ଫ୍ୟାମିଲି, ମୋ ବାପା ମା', ମୋ ମାନେ ତା ପ୍ୟାରେଣ୍ଟସ୍କୁ ସେ ଏତେ ଗର୍ବ କରିଦେଇ, ମାନେ ଏତେ ଗର୍ବିତ କରିଦେଇ ଯିବ ବୋଲି ମୁଁ ଆଶା ନଥିଲି। ଗୋଟେ ଗାର୍ଡ଼ ଅଫ୍ ଅନର୍ ପାଇଲା, ସେଇଟା ଆମ ଫ୍ୟାମିଲିରେ ପ୍ରଥମେ, ଆଉ ସେଇଟା ଗୋଟେ ଏତେ ବଡ଼ ସମ୍ମାନ। ହଁ, ତ ତାକୁ ଆଉ ବର୍ଣ୍ଣନା କରିପାରିବିନି। ଏତେ ବଡ଼ ସମ୍ମାନ, ଗୋଟେ ଶହୀଦ ସମ୍ମାନ ପାଇଲା। ଦେଶ ପାଇଁ ଯିଏ ଜାନ ଦେଇଦେଉଛି ସେ ଶହୀଦ ହେଉଛନ୍ତି, ଇଏ ଗୋଟେ 5ଟା ଲୋକଙ୍କୁ ବଞ୍ଚେଇ ଦେଲା ଅର୍ଗାନ ଦେଇକରି, ସେ ବି ଶହୀଦ ହେଇଗଲା। ସେ ଗୋଟେ ବହୁତ ବଡ଼ କଥା।
ଆଜ୍ଞା, ଶୁଭୋଜିତ ଆଜି ବି ଅନ୍ୟ ଶରୀରରେ ଜୀବିତ, ତା ଭିତରେ କ'ଣ କହିବାକୁ ଚାହିଁବେ ଆଜ୍ଞା?
ମୁଁ ତ ସେଇଆ କହିଲି ନା, ଯେ ଅନ୍ୟ ଶରୀରରେ ଜୀବିତ ସିଏ ଅମର, ସେ ମୃତ୍ୟୁ ନାହିଁ ତାର, ସେ ଅମର। ସେ ସିନା ମରିଥିଲେ ମୁଁ କହିଥାନ୍ତି ମୋ ପୁଅ ମରିଯାଇଛି, ଚାଲିଗଲା, କିଏ ତାକୁ ପୋଡ଼ିଦେଲୁ ପୋତିଦେଲୁ। ସିଏ ଅମର। ବର୍ତ୍ତମାନ ତାର ଜୀବନଟା ଆଉ କାହା ପାଖରେ ହେଇ ବଢ଼ୁଛି ବା ସେ ସବୁବେଳେ ଅମର ଅଛି, ରହିବ ବି ମଧ୍ୟ।
ଶୁଭୋଜିତଙ୍କର ଅର୍ଗାନ ଯାହାଙ୍କ ଶରୀରରେ ଲାଗିଛି ତାଙ୍କୁ ଦେଖିବାକୁ ଚାହିଁବେ?
ହଁ, ନିହାତି ଚେଷ୍ଟା କରିଥିଲୁ। ସେ ଭିତରେ ଯୋଗାଯୋଗ ବି ହେଉଛି, ଜଣେ ଜଣେ ଦୁଇ ଜଣ ଭିତରେ ଲାଗିଛି ବୋଲି ଆମେ ଶୁଣିବାକୁ ପାଇଛୁ। ସେ ଧୀରେ ଧୀରେ ତାଙ୍କର ଟିକେ ରିକଭରି ହେଲେ ନିହାତି ଭାବରେ ସେ ଆମକୁ ଫୋନ୍ କରିବେ ବୋଲି କହିଛନ୍ତି। ଯୋଗାଯୋଗ ହେବାର ଅଛି ସବୁ।
ଆଜ୍ଞା, ସାରା ଓଡ଼ିଶାକୁ ଆପଣ ଗୋଟେ ମେସେଜ ଦେଇଛନ୍ତି ଆଜ୍ଞା, କ'ଣ କହିବାକୁ ଚାହିଁବେ ଓଡ଼ିଶାବାସୀ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି?
ନିହାତି ମୋ ପୁଅ ଆକ୍ଚୁଆଲି ଗୋଟେ ହିରୋ, ରିଏଲ୍ ହିରୋ। ରିଲ୍ସର ହିରୋ ବହୁତ ଅଛନ୍ତି, ରିଏଲ୍ ହିରୋ ହେଉଛି ଶୁଭୋଜିତ। କାହିଁକି ନା ତାର ସେତିକି ଇଚ୍ଛା, ଡେଡିକେସନ୍ ନ ହେଇଥିଲେ, ଆମକୁ ସେ ସେତିକି ଷ୍ଟ୍ରଙ୍ଗ ନ କରିଥିଲେ, ଆମେ ତ ଅର୍ଗାନ ଦେଇନଥାନ୍ତୁ। ସେ ଆମକୁ ସେତିକି ଷ୍ଟ୍ରଙ୍ଗ କରିଛି ବୋଲି ଆମେ ତ ଅର୍ଗାନ ଡୋନେଟ୍ କଲୁ। ଆଉ ସେ ଆକ୍ଚୁଆଲି ହିରୋ। ଆଉ ଓଡ଼ିଶାବାସୀଙ୍କୁ ଅପିଲ କରିବି ଯେ ଯେଉଁ ଛୋଟ ପିଲାଙ୍କ ପାଇଁ ଏତେ ଗୋଟେ ସୁପରଷ୍ଟିସନରେ ନ ଯାଇ, ପୋଡ଼ା ପୋତା ଯେଉଁ ଗାର୍ଡ଼ କରି ପୋତିଦେବା କି ତାକୁ ଜଳେଇ ଦେବା ନ ଯାଇ, ଆଟଲିଷ୍ଟ ତା ଅର୍ଗାନଟା ଦେଇଦିଅନ୍ତୁ। ଅର୍ଗାନ ଯାହାର ନିଡ଼ି ପିପୁଲ୍, ଯିଏକି ସବୁଦିନ ପାଇଁ କାନ୍ଦୁଛି, ସିଏ ହସିବା ଉଠିବ। ଆଉ ସିଏ ହସିଲେ ଆପଣଙ୍କ ପରିବାର ଆପଣଙ୍କ ଉପରେ ବହୁତ ଫିଲିଙ୍ଗସ୍ ଆଉ ବହୁତ ବ୍ଲେସିଂସ୍ ବି ଆସିବ।
ଆପଣ ଯେମିତି କହିଲେ ଯେ ଶୁଭୋଜିତ ଆମକୁ ସେତିକି ଷ୍ଟ୍ରଙ୍ଗ କରିଛନ୍ତି ବୋଲି ଆମେ ଏଇଠି ପହଞ୍ଚିଛେ।
ନିହାତି।
ସେ ସ୍ୱଭାବରେ କେମିତି ଥିଲେ ଆଜ୍ଞା?
ସ୍ୱଭାବରେ ଆଜ୍ଞା ବହୁତ ଭଲ ଥିଲେ। ଆଉ ଏତେ କୁଲ୍ ମାଇଣ୍ଡେଡ଼ ପିଲା ଥିଲା, ଏତେ ଭଲ ପାଠ ପଢ଼ୁଥିଲା, ଏତେ ସିନସିରିଟି, ଏତେ ପଙ୍କ୍ଚୁଆଲିଟି ଥିଲା। ବିଫୋର୍ ଟାଇମ୍ରେ ସ୍କୁଲ ଯାଏ, ବିଫୋର୍ ଟାଇମ୍ରେ ଟ୍ୟୁସନ୍ ଯାଏ, ତାକୁ କହିବାକୁ ପଡ଼େନି। ଆପଣ ମୁଁ ଯଦି ମାନେ ତାଙ୍କ ସ୍କୁଲ୍ସର class teacher, BJM school class teacher ପଚାରିବେ, ସେ ବହୁତ ମାନେ ବହୁତ ହି ପଙ୍କ୍ଚୁଆଲ୍ ପିଲା ଥିଲା। ଆଉ ସେ ଗୋଟେ ଏମିତି ଗୋଟେ ଥିଲା, ଗୋଟେ ଫୁଲ ଟାଇପ୍ର ଥିଲା। ସେ ଫୁଟିବା ଆଗରୁ ସେ ଆମକୁ ମଉଳି ଦେଇ ଚାଲିଗଲା।
ଆଜ୍ଞା, ମାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଶୁଭୋଜିତ?
ମାଙ୍କ ଅବସ୍ଥା ଦେଖନ୍ତୁ, ଗୋଟେ ପୁଅଟା, ଗୋଟେ ପିଲାଟା ପାଇଁ ବାପା ମା' ବହୁତ ୱରିଡ୍, ବେଶୀ ମା' ୱରିଡ୍ ଥାଏ, କାରଣ ଯିଏ ଜନ୍ମ କରିଛି ସେ ତା ଫିଲିଙ୍ଗସ୍ ଜାଣିଥାଏ କ'ଣ। ତ ମା ତ ବହୁତ ମନ ଦୁଃଖ, ବହୁତ କାନ୍ଦୁଛି। ହଁ, ତ କିନ୍ତୁ ସେ ବି ବହୁତ ଷ୍ଟ୍ରଙ୍ଗ ଅଛି। ତାକୁ ମୁଁ ଷ୍ଟ୍ରଙ୍ଗ କରିବାକୁ ବାଧ୍ୟ କଲି। ମୁଁ କହିଲି, ନାଇଁ, ତୁ ଷ୍ଟ୍ରଙ୍ଗ ନହେଲେ, ମାନେ ଷ୍ଟ୍ରଙ୍ଗ ନହେଲେ ଆକ୍ଚୁଆଲି ଜୀବ ମାନେ ଦୁନିଆକୁ ଆମେ ମେସେଜ୍ ଦେଇପାରିବାନି ଯେ ଗୋଟେ ମାଆଟେ ଏତେ ବିଧବା ବିଦାୟ କରି କରୁଛି। ତଥାପି ମା ସେ ବିଷୟରେ ମା ତ ମା।
ଆଜ୍ଞା, ଆଗାମୀ ସମୟରେ ନିହାତି ଭାବେ ଏଇଟା ଗୋଟେ ଇନ୍ସପିରେସନ୍ ହେବ ବୋଲି ଭାବୁଛନ୍ତି ଏ ଘଟଣା? ପ୍ରକୃତରେ ଶୁଭୋଜିତ ଦୁନିଆ ଛାଡ଼ି ଯାଇନାହାନ୍ତି, ସେ ପ୍ରତ୍ୟେକ ହୃଦୟ, ପ୍ରତ୍ୟେକ ଲୋକଙ୍କ ଭିତରେ ଜୀବିତ ଅଛନ୍ତି। ଆଉ ଜୀବିତ ଅଛନ୍ତି ସେ ସମସ୍ତ ଜୀବନ ଭିତରେ ଯାହା ଯେଉଁମାନେ ତାଙ୍କର ଅଙ୍ଗ ଗ୍ରହଣ କରିଛନ୍ତି ଆଉ ଏଇ ଅଙ୍ଗକୁ ନେଇ ସାରା ଜୀବନ ବଞ୍ଚି ରହିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।